ଡାକିଛୁ ଏଇଥିପାଇଁ, ଭାରତମାଳା ପରିଯୋଜନାରେ ସାଗରମାଳା ଯୋଜନା ଉପକୂଳ ଦେଇ ଜାତୀୟ ରାଜପଥ ଯିବାର ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଓଡ଼ିଶା ଉପକୂଳରେ ଯେଉଁ 480 କିଲୋମିଟର ଉପକୂଳ ଅଛି, ସେ ଉପକୂଳରେ ବିଶାଖାପାଟଣାରୁ ଦୀଘା ରାଜରାସ୍ତା ଯିବା କଥା। କିନ୍ତୁ ଓଡ଼ିଶା ଉପକୂଳରେ ଯେଉଁ 372 କିଲୋମିଟର କରିଛନ୍ତି, ସେ ରାଜରାସ୍ତାର ନକ୍ସା ତିନିଥର ଚେଞ୍ଜ କରିସାରିଲେଣି। ଦ୍ୱିତୀୟ ନକ୍ସା ଆମ ଅଞ୍ଚଳ ଦେଇ ମାଳ, ମର୍ଚିପୁର, ବାର୍ଦିଆ ଅଞ୍ଚଳ ଦେଇ ନୂଆଗାଁ, ଯେଉଁଟା କୁହାହେଉଛି ଢିଙ୍କିଆ ନୂଆଗାଁକୁ ବୋରିକିନା, ମାଛଗାଁ ଏବଂ ଏରସମା ଏସବୁ ଜାଗାକୁ ଟଚ୍ କରିକିରି ସେ ରାସ୍ତା ଯାଇଥାନ୍ତା। କିନ୍ତୁ ବିଡ଼ମ୍ବନାର ବିଷୟ, ତ୍ରିସ୍ତରୀୟ ମାନେ ତିନି ଥାକିଆ ସର୍ଭେ ପରେ ବି ଯେଉଁ ଅଞ୍ଚଳ ଏରସମା, ମାଛଗାଁ, ନହରଣା ବା ଢିଙ୍କିଆ ନୂଆଗାଁ ଅଞ୍ଚଳ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତିକି ଭାଙ୍ଗି ନାଉଗାଁ ଭିତରେ ସେ ରାସ୍ତା ପଶିଛି ଏବଂ ନୋଟିଫିକେସନ୍ ହେଲାଣି ଜମି ଅଧିଗ୍ରହଣ ପାଇଁ। ଇଏ କଥା ଜାଣିବା ପରେ ମୋ ଅଞ୍ଚଳବାସୀ ଏକ ରାଜରାସ୍ତା କ୍ରିୟାନୁଷ୍ଠାନ କମିଟି ଗଠନ କରି ଯେ ରାଜରାସ୍ତା ଆମ ଅଞ୍ଚଳର ଜୀବନଧାରା, ଆମ ଅଞ୍ଚଳ ଆଜି ପର୍ଯ୍ୟନ୍ତ ମାଳମର୍ଚିପୁର ଅଞ୍ଚଳରେ କୌଣସି ଏକ ପ୍ରୋଜେକ୍ଟ ହେଇନି ଯାହାକି କର୍ମସଂସ୍ଥାନ ହେବ। ଏବଂ ସବୁଠୁ ବଡ଼ କଥା, 99
ଏବେ କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଆମ ଦାବି ହେଉଛି ଦ୍ୱିତୀୟ ସର୍ଭେ ଅନୁଯାୟୀ ମାଙ୍କଡ଼ଖିଆ, କେରୁଆପଡ଼ା ଏବଂ ତେନ୍ତୁଲିବେଲାରୀ, ଏରସମା, ଢିଙ୍କିଆ ନୂଆଗାଁ ଦେଇ ଯେଉଁ ପ୍ରସ୍ତାବିତ ରାଜରାସ୍ତା ନ ଗଲେ ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ସେ ରାଜରାସ୍ତା ଆମର ହେଉଛି ଜୀବନରେଖା, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମ ଅଞ୍ଚଳ ଆମେ ଲଢ଼େଇ କରିବୁ।
ନିଶ୍ଚିନ୍ତ ଭାବରେ ଗୋଟେ କ୍ଷୋଭର ଓ ପରିତାପର ବିଷୟ। ସାଗରମାଳା ପରିଯୋଜନାରେ ଯେଉଁ ରାସ୍ତା ଆମର ସ୍ଥିରୀକୃତ ହେଇଥିଲା, ଯେଉଁ 2 ନମ୍ବର ମ୍ୟାପ୍ଟା ଥିଲା, ତାହା 2015 ମସିହାରୁ ସ୍ଥିରୀକୃତ ହେଲା ପରେ 2 ନମ୍ବର ଜୋନ୍ଟା ସ୍ଥିରୀକୃତ ହେଇ ଅଲରେଡ଼ି ଚିହ୍ନଟ ହୋଇସାରିଥିଲା ଏବଂ ଆମେ ଖୁସି ଥିଲୁ। ଆମ ଅଞ୍ଚଳର ଅବସ୍ଥା ଯାହା, ଆପଣ ମହାବାତ୍ୟା, ଅନୁଷ୍ଠିତ ମହାବାତ୍ୟା ଦେଖିଥିବେ, ସେଠି ଯେଉଁ ପ୍ରକାର ସମୁଦ୍ର ପାଣି ଆସିକି ଲୋକମାନଙ୍କୁ ହଇରାଣ କରିଥିଲା, ହଜାର ହଜାର ପରିବାର ପୋଛି ହେଇଯାଇଥିଲେ ସମୁଦ୍ର କୂଳରେ। ତେଣୁ ସେମିତି ଗୋଟେ ସେନ୍ସିଟିଭ୍ ଜୋନ୍ରେ ଯେତେବେଳେ ରାସ୍ତାର ପରିକଳ୍ପନା ଆମେ ଜାଣିଲୁ, ସମସ୍ତେ ଖୁସି ଏବଂ ସମସ୍ତେ ଉତ୍ସାହିତ ହେଲେ, ଯାହା ହଉ ଆମ ଅଞ୍ଚଳଟା ସୁରକ୍ଷିତ ହେଇଯିବ। କିନ୍ତୁ ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ, ସରକାରଙ୍କ ନୋଟିସ୍ ଅନୁସାରେ ସେଇ ଯେଉଁ ରାସ୍ତାକୁ ପୁଣି ଚଞ୍ଚକତା କରି ଚେଞ୍ଜ କରାଯାଇଛି। ତାହା ସମୁଦ୍ର ତଟବର୍ତ୍ତୀ 5 କିଲୋମିଟର ଭିତରେ ଯିବା କଥା, କିନ୍ତୁ ବର୍ତ୍ତମାନ ତାହା ଆମେ ଶୁଣୁଛୁ 20ରୁ 25 କିଲୋମିଟର ନାଉଗାଁ ଦେଇ ଯାଉଛି। କ୍ଷୋଭ ପରିତାପର ବିଷୟ। ତେଣୁ ଏହାକୁ ଶୁଣିଲା ପରେ ଅଞ୍ଚଳବାସୀ ଆନ୍ଦୋଳନାତ୍ମକ କ୍ରିୟା ଗ୍ରହଣ କରିଛନ୍ତି। ସମସ୍ତେ ଏକତ୍ରିତ 18 ତାରିଖରେ ବସିଥିଲେ, ମିଟିଂ ହେଇଥିଲା, ବସିଥିଲେ। ସମସ୍ତଙ୍କ ମନରେ କ୍ଷୋଭ। ଏମାନେ ଚିନ୍ତା କରିଛନ୍ତି, ଯଦି ରାଜରାସ୍ତାକୁ ପୁନର୍ନିର୍ଧାରଣ ନ କରାଯାଇ, ଯେଉଁ ସ୍ଥାନରେ ହେଇଥିଲା ସେଇ ସ୍ଥାନରେ ଯଦି ପଏଣ୍ଟ ଆଉଟ୍ ନ କରାଯାଏ, ରାସ୍ତା ନଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବହୁତ ଆନ୍ଦୋଳନ ହେବ, ରାଜରାସ୍ତାକୁ ଲୋକ ଓହ୍ଲାଇବେ ଏବଂ ଆଗାମୀ ଦିନରେ ଭୋଟ ବର୍ଜନ କରିବାର ମଧ୍ୟ ସମ୍ଭାବନା ଅଛି।